କେନ୍ଦ୍ରାପଡ଼ା ଜିଲ୍ଲା ଠିକାଦାରଙ୍କ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଶ୍ରଦ୍ଧାଞ୍ଜଳି ପ୍ୟାଲେସ୍, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲା ଠିକାଦାରମାନଙ୍କର ହକ୍ ପାଇଁ ଲଢ଼େଇ ପୂର୍ବରୁ ଏକ ପ୍ରସ୍ତୁତି ବୈଠକ ଟାଉନ ବଳରାମପୁର ସ୍ଥିତ ଶ୍ରଦ୍ଧାଞ୍ଜଳି ପ୍ୟାଲେସରେ ଅନୁଷ୍ଠିତ ହୋଇଯାଇଛି। କିପରି ଜିଲ୍ଲାରେ ସଂଗଠିତ ହୋଇ ଠିକାଦାରମାନେ ସେମାନଙ୍କ କାର୍ଯ୍ୟକ୍ଷେତ୍ରରେ ଉପୁଜୁଥିବା ବିଭିନ୍ନ ସମସ୍ୟା ଏବଂ ବିଭାଗୀୟ କାର୍ଯ୍ୟାଳୟରେ ସେମାନଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିବାରୁ ଏକତା ପାଇଁ ପ୍ରସ୍ତୁତି ବୈଠକ କରିଥିଲେ। ଅନୁଷ୍ଠିତ ଏହି ସଭାରେ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର୍ସ ଆସୋସିଏସନର ସଭାପତି ପ୍ରହ୍ଲାଦ ଦାସ, ସମ୍ପାଦକ ଭାଗ୍ୟଧର ଦାସ ଓ ଜିଲ୍ଲା କାର୍ଯ୍ୟକର୍ତ୍ତା ଭାବରେ ଭାବଗ୍ରାହୀ ପତି, ସନ୍ତୋଷ ସେଠୀ, ଦେବାଶିଷ ଭୂୟାଁ, ଗଣେଶ ପ୍ରସାଦ ଲେଙ୍କା, ଅବଦୁଲ ସତ୍ତାରଙ୍କ ସମେତ ଜିଲ୍ଲାର ବହୁ ସଂଖ୍ୟାରେ ଠିକାଦାର ଯୋଗ ଦେଇଥିଲେ। ଯେତେବେଳେ ସାଧାରଣ ଜନତା ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥାଆନ୍ତି, ସେତେବେଳେ ଠିକାଦାରଟି ରାସ୍ତା ନିର୍ମାଣ ହେଉ କିମ୍ବା ଡ୍ରେନ୍ ସଫେଇ ଭଳି ଅନେକ କାର୍ଯ୍ୟରେ ଲିପ୍ତ ଥାଏ। ସମାଜ ପାଇଁ ଠିକାଦାରମାନଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଅବଦାନ ଥାଏ। କିନ୍ତୁ ସେହି ଠିକାଦାର ପ୍ରତି ପ୍ରଶାସନ ଓ ସରକାରଙ୍କ ଦ୍ୱାରା ଅନେକ ଅଙ୍କୁଶ ଲଗାଯାଉଛି। ତାରି ପ୍ରତିବାଦରେ କେମିତି ସେମାନେ ସଂଗଠିତ ହୋଇ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ସହିତ ଲଢ଼ି ସେମାନଙ୍କ ସମସ୍ୟା ଅବଗତ କରି ନିଜର ହକ୍ ପାଇବା, ଏହା ସଂଗଠନ ଗଠନର ମୂଳ ଲକ୍ଷ୍ୟ ବୋଲି ମଞ୍ଚାସୀନ ଅତିଥିମାନେ କହିଛନ୍ତି।
ସଭାପତି, ନିଖିଳ ଓଡ଼ିଶା ଠିକାଦାର ମହାସଂଘ। ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଓଡ଼ିଶାର ଠିକାଦାରମାନେ କେମିତି ତାଙ୍କର ନ୍ୟାଯ୍ୟ ନ୍ୟାୟ ପାଇବେ, ସେଥିପାଇଁ ଆମେମାନେ ଆଜି ସବୁ ଏକାଠି ହେଇଛୁ। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାରେ ଓଡ଼ିଆମାନଙ୍କ ହାତରେ କିଛି ନାହିଁ। ଓଡ଼ିଶାରେ 400 ଖଣି, ଓଡ଼ିଆ ଜଣେ, କେବଳ ଜଣେ ପଟ୍ଟନାୟକ ଫ୍ୟାମିଲି, ସେତିକି ଛାଡ଼ିଦେଲେ ଆଉ କାହା ହାତରେ, କେଉଁ ଓଡ଼ିଆ ହାତରେ ଖଣି ନାହିଁ। ଓଡ଼ିଆରେ ଶିଳ୍ପ କେବଳ ଗୋଟିଏ ପଣ୍ଡା ଫ୍ୟାମିଲି, ତାକୁ ଛାଡ଼ିଦେଲେ ଆଉ କେହି ନାହିଁ। ତେଣୁ ଓଡ଼ିଆ ଜାତି ବ୍ୟବସାୟୀ ବୋଲି କହିଲେ କେବଳ ଯୋଡ଼ିଏ ଗୋଷ୍ଠୀ, ସେମାନେ ହେଉଛନ୍ତି ଠିକାଦାର ଆଉ କିଛି ଛୋଟ ଦୋକାନୀ। ଆପଣ ଯଦି ବାଣୀବିହାର ଛକରୁ ଚାଲି ଚାଲି ଯିବେ ନବୀନ ନିବାସ ପର୍ଯ୍ୟନ୍ତ, ଆପଣ ଗୋଟିଏ ଓଡ଼ିଆ ଦୋକାନ, ବଡ଼ ଦୋକାନ ପାଇବେନି। କେଉଁଠି କିଏ ସାଇକେଲ ରିପେୟାର କରୁଛି, କ'ଣ କରୁଛି, ସେ ଅଲଗା କଥା, କିନ୍ତୁ ଓଡ଼ିଶାର ମାନେ ଦୃଢ଼ ସ୍ଥିତି ନାହିଁ ମୋଟେ କହିଲେ ଚଳେ। ତେଣୁ ଆମେମାନେ ସରକାରଙ୍କ ସକାଶେ ସବୁବେଳେ ଦାବି କରି ଆସିଛୁ ଯେ ଓଡ଼ିଶାର ଠିକାଦାରମାନଙ୍କୁ ଯଥେଷ୍ଟ ସୁଯୋଗ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ ଏବଂ ସେମାନେ ଓଡ଼ିଆ ଜାତି ଯେପରି ରକ୍ଷା ପାଇବ ସେଥିପାଇଁ ବ୍ୟବସ୍ଥା କରନ୍ତୁ। ଆପଣ ଜାଣନ୍ତି, ଓଡ଼ିଶାରେ ଓଡ଼ିଆମାନେ ମାତ୍ର 20% କାମ କରନ୍ତି ଏବଂ 80% କାମ ଓଡ଼ିଶା ବାହାରୁ ଠିକାଦାରମାନେ ଆସିକି କରନ୍ତି। ଏ ବ୍ୟବସ୍ଥା ବିଜେଡ଼ି ସମୟରେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ଓଡ଼ିଶାରେ ଯେତିକି କାମ ହେଉଛି, ତାର 80 ଭାଗ କାମ ଅଣ ଓଡ଼ିଆ ଠିକାଦାରମାନେ କରୁଛନ୍ତି। ତେଣୁ ଆଉ ଯାହା 20% ରହିଗଲା, ସେଥିପାଇଁ ଓଡ଼ିଶା ଠିକାଦାରମାନଙ୍କର ସଂଖ୍ୟା ପ୍ରାୟ 70,000, 80,000 ବର୍ତ୍ତମାନ ହେଲାଣି। ଏଇ 70,000, 80,000 ଏଇ ମାତ୍ର 20% କାମ ଭିତରେ କେମିତି ବଞ୍ଚିବେ? ତେଣୁ ଆପଣ ଦେଖୁଥିବେ, ସାଧାରଣ ଭାବରେ ଅସମ୍ଭବ ପ୍ରତିଦ୍ୱନ୍ଦିତା ଏବଂ ଅତି କମ୍ ରେଟ୍ରେ ବେଳେବେଳେ ନିଜର ସବୁକିଛି ହରେଇକିରି ଓଡ଼ିଆ ଲୋକ କାମ କରି ଚାଲିଛନ୍ତି, ଓଡ଼ିଆ ଠିକାଦାର କାମ କରି ଚାଲିଛନ୍ତି। ଏ ପରିସ୍ଥିତି ଏମିତି ହେଲାଣି ଯେ ଆଉ ସହ୍ୟ କରିବା ବାହାରକୁ ଚାଲିଗଲାଣି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ବ୍ୟବସ୍ଥା ବଦଳାନ୍ତୁ। ଓଡ଼ିଶାରେ ଆମେ ଯେଉଁ ଦାବି ରଖିଛୁ, 10 ଦଫା ଦାବି, 11 ଦଫା ଦାବି, ତାକୁ ତୁରନ୍ତ ଗ୍ରହଣ କରନ୍ତୁ ଏବଂ ଓଡ଼ିଶା ଠିକାଦାରମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ।
ଆଜ୍ଞା, ମୁଁ ଭାଗ୍ୟଧର ଦାସ, General Secretary, All Odisha Contractors Association. ଆଭିମୁଖ୍ୟ କ'ଣ କି ଆଜ୍ଞା, ନବୀନ ପଟ୍ଟନାୟକ 24 ବର୍ଷ ହେଲା ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ବେକରେ ଗୋଡ଼ ପକାଇ ରଖିଥିଲେ। ଏ ଗଭର୍ଣ୍ଣମେଣ୍ଟ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିକି ଆସିଲା, ଅଥଚ ଆମ କଥା କିଛି ବୁଝୁନି। ଆମେ ଯେମିତି ଷ୍ଟେପ୍ ମଦର ପିଲା ଯେମିତି। ତେଣୁ ଆମେ ସଂଗଠିତ କରୁଛୁ, 30 ଜିଲ୍ଲା ବୁଲିବୁ, ତାପରେ ଘେରାଉ କରିବୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ। ଆମ 12 ଦଫା ଦାବି ପୂରଣ ନହେଲେ ଘେରାଉ କରିବୁ। ଆମର ଦାବି 1ରେ 1499 ଲେସ୍ କାମ ଉଠିବ। ଆପଣ ନିଜେ କୁହନ୍ତୁ, ସେଉ ମାନେ ଲେବର ମାର୍କେଟରେ 500 ଟଙ୍କା, ଏଙ୍କର ଏଷ୍ଟିମେଟ୍ 450, ତା ଦେହରେ 15% ଲେସ୍ରେ ନେଇ କାମ କେମିତି କରିବ କଣ୍ଟ୍ରାକ୍ଟର? ଖାଲି ଚୋରି ହେବ, ଚୋର ଡକାୟତକୁ ଖାଲି ପୋଷାଯାଉଛି, ଭଦ୍ରଲୋକ କେହି କାମ କରିପାରୁନାହାନ୍ତି। ତାପରେ ଆମେ କହୁଛୁ କ୍ରାଇଟେରିଆ ଉଠା।
ସେ କ'ଣ ବଡ଼ ବଡ଼ିଆଙ୍କୁ କାମ ଦେବେ ବୋଲି ସବୁ କାମରେ କ୍ରାଇଟେରିଆ, ଏତେ ଟଙ୍କାର କାମ କରିଥିବ, ଏତେ ମେସିନ୍ ଥିବ, ଏତେ ଘୋଡ଼ା ହାତୀ ଥିବ। ଆମେ କହୁଛୁ କ୍ରାଇଟେରିଆ ଉଠା, 50 କୋଟି ଯାଏ କ୍ରାଇଟେରିଆ ଉଠା। ତାପରେ କହୁଛୁ କାମ କ୍ଲବ୍ ଅପ୍ କରନି। କେନ୍ଦ୍ରାପଡ଼ାରେ ଗୋଟେ ମେଡ଼ିକାଲ ବିଲ୍ଡିଂ ହେବ, 42ଟା ବିଲ୍ଡିଂ, ଚାରିଟା ରୋଡ଼, କମ୍ପାଉଣ୍ଡ ୱାଲ୍, ତାକୁ ଦୁଇଟା କରିଦିଅ, 42 4 46, 48। ଆଉ ଆମର PH internal external 50 50 ଜଣ କଣ୍ଟ୍ରାକ୍ଟର କାମ କରିବେ। ବାହାର କଣ୍ଟ୍ରାକ୍ଟର ଗୋଟେ ଲୋକ କେମିତି ଦିଆଯିବ? ଆମେ କହୁଛୁ ଇଣ୍ଡିଭିଜୁଆଲ କାମ କ୍ଲବ୍ ଅପ୍ ହେବ ନାହିଁ। ଆଉ ସିଡ୍ୟୁଲ୍ ରେଟ୍ ପ୍ରତିବର୍ଷ ବଢ଼ିବ ଆଜ୍ଞା। 23, 24, 25, 3 ବର୍ଷ ହେଲା ସିଡ୍ୟୁଲ୍ ରେଟ୍ ବଢ଼ୁନି। ସରକାରୀ ଚାକିରି ତାଙ୍କର 6 ମାସରେ ବଢ଼ିବ ଅଛି, ତାଙ୍କର ରେଗୁଲାର ବଢ଼ୁଛି, ଅଥଚ ଆମର 3 ବର୍ଷ ହେଲା ବଢ଼ୁନି। କାରଣ ଆମେ ୟୁନାଇଟେଡ଼ ନୁହଁ, ଆମେ କେହି କହିବାକୁ ନାହିଁ। ଚାଲିଛି ସେମିତି। ଆଉ ଆମର ଯେତେ କାମ ହେଉଛି 1499 ଏସରେ, ସବୁ କାମ ସବଷ୍ଟାଣ୍ଡାର୍ଡ଼। କାରଣ ଇଞ୍ଜିନିୟର ମାନେ ଆମ ଓଡ଼ିଶାରେ ଚତୁର ସେମାନେ। ଆମେ ଓରିଜିନାଲ କାମରେ 5% ପିସି ଦେଉଛୁ, କିନ୍ତୁ ସେମାନେ ମେଣ୍ଟେନାନ୍ସ କାମ, ରିପେୟାରିଂ କାମରେ 35% ପିସି ନେଉଛନ୍ତି। ମାନେ ଆମେ ଦେଉନାହାନ୍ତି, ପିଲା ମାନେ ନେଉଛନ୍ତି ଜବରଦସ୍ତି 35%। ତେଣୁ ସେମାନେ ଦେଖୁଛନ୍ତି ଓରିଜିନାଲ କାମ ଖରାପ ହେଲେ ଆମେ ମେଣ୍ଟେନାନ୍ସ କାମ କରିବୁ, 35% ପିସି ପାଇବୁ। ଆପଣ ଦେଖନ୍ତୁ, ଜଣେ ଜୁନିୟର ଇଞ୍ଜିନିୟର ସ୍କୁଲ ପିଲା, ତା ଘର ରେଡ଼୍ ହେଲେ 42ଟା ପ୍ଲଟ୍ ବାହାରୁଛି, 7 କୋଟି ଗଲେ। ଆମ ଘର ରେଡ଼୍ କରିବ, ମୁଖ୍ୟମନ୍ତ୍ରୀ ଘର ରେଡ଼୍ କରିବ, କେତେ ଟଙ୍କା ବାହାରିବ?
ମୁଁ ଭୁବନ ମୋହନ ସିଂ, କଣ୍ଟ୍ରାକ୍ଟର, କେନ୍ଦ୍ରାପଡ଼ା ଆଉ କେନ୍ଦ୍ରାପଡ଼ା ଜିଲ୍ଲା କଣ୍ଟ୍ରାକ୍ଟର ଆସୋସିଏସନର ନବନିଯୁକ୍ତ କନଭେନର। ଆଗାମୀ ଦିନରେ ଯେଉଁ ଯେଉଁ ଦାବି ଆଉ ଦଫା, 11 ଦଫା ସମ୍ମିଳିତ, 12 ଦଫା ସମ୍ମିଳିତ ଦାବିକୁ ନେଇକି ଆମର ରାଜ୍ୟ ସଂଗଠନ, ଠିକାଦାରମାନଙ୍କର ରାଜ୍ୟ ସଂଗଠନ ଯେଉଁ ଦାବିକି ନେଇକି ଦାବି ସରକାରଙ୍କ କତିରେ ନେଇକି ଯାଉଛି କରିବାକୁ, ତା ଦେହରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ କଣ୍ଟ୍ରାକ୍ଟରଙ୍କୁ ଯୋଡ଼ିବା ପାଇଁ ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ୟା ସହିତ କଣ୍ଟ୍ରାକ୍ଟରମାନଙ୍କ ସମସ୍ୟା ସହିତ ଯୋଡ଼ି ହେବା ପାଇଁ ଆଜି ଏ ସଂଗଠନ ହେଇଛି। ଇଏ ଆଗାମୀ ଦିନରେ ଚାଲିବ, ବ୍ଲକ ଲେବୁଲ ପର୍ଯ୍ୟନ୍ତ ଯିବୁ, ବ୍ଲକ ଲେବୁଲରେ ମଧ୍ୟ ସଂଗଠନକୁ ମଜବୁତ କରିବୁ। ଆଉ ଆମର ଯେଉଁ ସମସ୍ୟା ଆଉ ଦାବି ଅଛି, ଦରକାର ପଡ଼ିଲେ ସରକାରଙ୍କ କତିରେ ନିଶ୍ଚିନ୍ତ ଭାବେ ଦୃଢ଼ ଭାବେ ଏ ଦାବି ଆମେ ଆମର ରଖିବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।